ଦେବଦେବ ମହାଦେବଙ୍କ ଧାମ କେଦାରନାଥ ଧାମରେ ଆଜି ଘଟିଯାଇଛି କିଛି ଏଭଳି ଅଘଟଣ। ଆଉ ଚାହୁଁ ଚାହୁଁ ଆଖି ସାମ୍ନାରେ ଚାଲିଯାଇଛି ନିରୀହ ଭକ୍ତଙ୍କ ଜୀବନ। କେଡ଼େ ଶ୍ରଦ୍ଧାରେ କାହିଁ କେଉଁ ଦୂରରୁ ଭକ୍ତମାନେ ଆସିଥିଲେ ବାବାଙ୍କ ଧାମକୁ ନିଜ ପାପର ପ୍ରାୟଶ୍ଚିତ କରିବା ଲାଗି। ହେଲେ ଦର୍ଶନ ନ କରିବା ପୂର୍ବରୁ ବାବା ଡାକିନେଲେ ତାଙ୍କରି ପାଖକୁ। ହଁ ଆଜ୍ଞା, ବାବାଙ୍କୁ ଟିକେ ଦର୍ଶନ କରିବା ଲାଗି ଆସୁଥିଲେ, ଆଉ ଅଧା ବାଟରେ ଚାଲିଗଲା ଜୀବନ। ଆଉ ଦେଖୁ ଦେଖୁ ଚାଲିଗଲା ୩ ଜୀବନ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର କେଦାରନାଥ ଧାମରେ ଆଜି ସକାଳେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଗୌରୀକୁଣ୍ଡ ଏବଂ କେଦାରନାଥ ପାଦଚଲା ରାସ୍ତାରେ ଚିଡ଼ୱାସା ପାହାଡ଼ରୁ ହଠାତ୍ ବଡ଼ ବଡ଼ ପଥର ଖଣ୍ଡ ଖସି ପଡ଼ିଛି। ଫଳରେ ଏହା ସଂସ୍ପର୍ଶରେ ଆସି ୩ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଆହୁରି ବି ଅନେକ ତୀର୍ଥଯାତ୍ରୀ ପଥରର ଭଗ୍ନାବଶେଷ ତଳେ ପୋତି ହୋଇପଡ଼ିଥିବା ଆଶଙ୍କା ମଧ୍ୟ କରାଯାଉଛି। ତେବେ କୁହାଯାଉଛି, ସକାଳ ପ୍ରାୟ 7:30ଟାରେ ଏହି ଦୁର୍ଘଟଣା ଘଟିଥିଲା। ଗୌରୀକୁଣ୍ଡରୁ ପାଖାପାଖି ୩ କିଲୋମିଟର ଦୂର କେଦାରନାଥ ଧାମକୁ ସଂଯୋଗ କରୁଥିବା ଏହି ପାଦଚଲା ରାସ୍ତାରେ ପଥର ଖଣ୍ଡ ପାହାଡ଼ ଉପରୁ ଖସି ପଡ଼ିଥିଲା। ଦୁର୍ଘଟଣା ଚିଡ଼ୱାସାଠାରେ ଘଟିଥିଲା ଏବଂ ଶ୍ରଦ୍ଧାଳୁମାନେ ଚାଲି ଚାଲି କେଦାରନାଥ ଧାମ ଯାତ୍ରା କରୁଥିଲେ। ଏହି ସମୟରେ ପାହାଡ଼ରୁ ପଥର ଖସି ଘଟଣାସ୍ଥଳରେ ହିଁ ୩ ଶ୍ରଦ୍ଧାଳୁଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଦୁର୍ଘଟଣା ବିଷୟରେ ଖବର ପାଇ ଗୌରୀକୁଣ୍ଡ ପୋଲିସ ଆଉଟପୋଷ୍ଟ ଏବଂ ଡିଡିଆର୍ଏଫ୍ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ସେପଟେ ଦୁର୍ଘଟଣାରେ ଆହତ ୮ ଜଣଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆଜି ସକାଳୁ କେତେ ଜଣ ଶ୍ରଦ୍ଧାଳୁ ଗୌରୀକୁଣ୍ଡରୁ କେଦାରନାଥ ଧାମ ଦର୍ଶନ ପାଇଁ ଯାଉଥିଲେ। ହେଲେ ଏହାରି ଭିତରେ ହଠାତ୍ ଭୂସ୍ଖଳନ ହେବାରୁ ସମସ୍ତେ ଏହାର ଶିକାର ମଧ୍ୟ ହୋଇଥିଲେ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।